ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆରେ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ବ୍ୟାଟିଂ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ହାଇଲାଇଟ୍। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଜାରି ରହିଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ସାଜିଛି ବାଧକ। ଫଳରେ ଦ୍ୱିତୀୟ ମ୍ୟାଚ୍ ଅଧାରୁ ବାତିଲ ହୋଇଯାଇଛି। ରବିବାର ହ୍ୟାମିଲ୍ଟନରେ ସେଡନ୍ ପାର୍କରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ପ୍ରବଳ ବର୍ଷା ହୋଇଛି। ଦ୍ୱିତୀୟ ମ୍ୟାଚ୍ ବନ୍ଦ ବାତିଲ ହେବା ପରେ ନ୍ୟୁଜିଲାଣ୍ଡ ଏବେ 1-0ରେ ଆଗୁଆ ରହିଛି। ଟ୍ୱେଣ୍ଟି-20 ସିରିଜକୁ ଭାରତ 1-0ରେ ହାତେଇ ନେଇଥିଲା। ସେଥିରେ ମଧ୍ୟ ବର୍ଷା ସାଜିଥିଲା ବାଧକ, ଯାହାଫଳରେ ଭାରତ ସିରିଜ ହାତେଇଥିଲା। ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଭାରତ ପ୍ରଥମ 5 ଓଭରରେ ବିନା ୱିକେଟରେ ସଂଗ୍ରହ କରିଥିଲା 22 ରନ୍। ପରେ ପ୍ରବଳ ବର୍ଷା ଯୋଗୁଁ ଖେଳ 3 ଘଣ୍ଟା ପରେ ଆରମ୍ଭ ହୋଇଥିଲା ଏବଂ ପ୍ରତି ଟିମ୍ 29 ଓଭର ଖେଳିବାକୁ ଧାର୍ଯ୍ୟ କରାଯାଇଥିଲା। ଖେଳ ଆରମ୍ଭ ହେବା ପରେ ଅଧିନାୟକ ଶିଖର ଧୱନ 3 ରନ୍ କରି ଆଉଟ୍ ହୋଇଥିଲେ। ପରେ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମାନ ଗିଲ୍ କ୍ରିଜ୍ରେ ଜମି ରହିଥିଲେ। ସୂର୍ଯ୍ୟକୁମାର ଯାଦବ 25ଟି ବଲ୍ରୁ ଧୂଆଁଧାର 34 ରନ୍, ଗିଲ୍ 42ଟି ବଲ୍ରୁ 45 ରନ୍ କରି ଅପରାଜିତ ଥିଲେ। ଦଳର ସ୍କୋର 12 ଓଭର 5ଟି ବଲ୍ରେ 89 ରନ୍ ହୋଇଥିବା ବେଳେ ପୁଣି ଆରମ୍ଭ ହୋଇଯାଇଥିଲା ବର୍ଷା। ଫଳରେ ମ୍ୟାଚ୍ ବାତିଲ କରିବାକୁ ପଡ଼ିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ 20 ରନ୍ ଦେଇ ଏକମାତ୍ର ୱିକେଟ୍ ନେବାକୁ ସକ୍ଷମ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଦିନିକିଆରେ ବର୍ଷା ବାଧକ ସାଜିବାରୁ ଅଧାରୁ ବାତିଲ ହେଲା ମ୍ୟାଚ୍।